ଦିବସ ମହିଳାମାନଙ୍କ ପାଇଁ ଦିନଟିଏ। ନାରୀ ଆଉ ଅବଳା ଦୁର୍ବଳା ହୋଇ ରହିନାହିଁ, ନାରୀଟିଏ ବର୍ତ୍ତମାନ ଶକ୍ତିମୟୀ। ସେ ଅନ୍ୟାୟ ବିରୋଧରେ ସ୍ୱର ଉଠାଇବା ଶିଖିଲାଣି। ଦେଶ ବିଦେଶରେ ସମସ୍ତ କ୍ଷେତ୍ରରେ ଯୋଗଦେଇ ନାରୀ ତାର ପରାକାଷ୍ଠା ଦେଖାଇ ପାରୁଛି।
ଆଜି ମାର୍ଚ୍ଚ 8 ତାରିଖକୁ ନାରୀ ଦିବସ ରୂପେ ୱାର୍ଲଡରେ ପାଳନ କରାଯାଉଛି। ଆଉ ନାରୀମାନେ ପୂର୍ବେ ନାରୀମାନଙ୍କୁ କେବଳ ଘରେ ଖାଲି ବିବାହ ପରେ ରୋଷେଇ କି ଶାଶୁଘର ସେବା କରିବା ନିମନ୍ତେ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଯୁଗରେ ନାରୀକୁ ସରକାରଙ୍କ ତରଫରୁ ବହୁତ ଅଗ୍ରାଧିକାର ଦିଆଯାଇଛି। ଆଉ ପାର୍ଲିଆମେଣ୍ଟରେ ମଧ୍ୟ ନାରୀକୁ 33% ରିଜର୍ଭେସନ୍ ଦେଇକି ସବୁ କ୍ଷେତ୍ରରେ, ଅର୍ଥାତ୍ ରାଜନୈତିକ ହେଉ, ସାମାଜିକ, ସାଂସ୍କୃତିକ, ଶିକ୍ଷାଗତ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଇଛି। ଆଜି ନାରୀମାନେ ଯାଇକି ସ୍ପେସ୍ରେ ଯାଇକି ବି ପହଞ୍ଚିଲେଣି, ଯେମିତି ଆମର କଳ୍ପନା ଚାୱଲା କି ଆମର ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହେଉ କି ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନନ୍ଦିନୀ ଶତପଥୀ ହେଇଥିଲେ। ଏମିତି ବହୁତ ନାରୀମାନଙ୍କୁ ଅଗ୍ରାଧିକାର।
ଆଜି ସମଗ୍ର ବିଶ୍ୱ ମହିଳାମାନଙ୍କ ସମଗ୍ର ବିକାଶ, ସୁରକ୍ଷା ଓ ତତ୍ପରତାର ଗୁଣଗାନ କରିଚାଲିଥିବା ବେଳେ ମୁନିଗୁଡ଼ାରେ ମଧ୍ୟ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି।
ଆଜିର କାର୍ଯ୍ୟକ୍ରମ ପାଇଁ CRPF 8th ବାଟାଲିୟନର ସାର୍ମାନେ ଆମ ସ୍କୁଲକୁ ପିଲାମାନଙ୍କୁ କିଛିଟା ଏନକରେଜ୍ କରିବା ପାଇଁ, ଯେମିତିକି CRPFରେ କ'ଣ କ'ଣ ଶିକ୍ଷା ଦିଆଯାଉଛି, ପିଲାମାନେ କେମିତି CRPFରେ ଯୋଗ ଦେଇକି ଆଗକୁ ଦେଶ ପାଇଁ କିଛିଟା କାମ କରିବେ ବୋଲି ତାଙ୍କୁ ଏନକରେଜ୍ କରିବା ପାଇଁ କିଛିଟା କିଛିଟା ଶିକ୍ଷା ଦେବାକୁ ଆସିଛନ୍ତି। ଆଉ ପିଲାମାନେ ବି ଆମର ବହୁତ ଉତ୍ସାହିତ ଅଛନ୍ତି। ଆଉ ସେମାନେ କ'ଣ ଆଗକୁ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ସେ ବିଷୟରେ ତ ମୁଁ ଆଉ କିଛି।
ମୁନିଗୁଡ଼ା ଛାତ୍ରୀ ନିବାସୀର ପ୍ରାୟ 50 ଛାତ୍ରୀଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁନିଗୁଡ଼ା 8 ବାଟାଲିୟନ ଫୋର୍ସ ତରଫରୁ କାର୍ଯ୍ୟକ୍ରମ କରାଯାଇ ଛାତ୍ରୀମାନଙ୍କ ଭବିଷ୍ୟତରେ ଭାରତବର୍ଷର ଆଜତକ୍ ନ୍ୟୁଜ୍ ଆଙ୍କର ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ ଆଦି ଶକ୍ତିମୟୀ ନାରୀଙ୍କ ଉଦାହରଣ ଦେଇ ନିଜକୁ ସବୁ ପରିପ୍ରେକ୍ଷୀରେ ଶକ୍ତ କରି ନିଜ ଗାଁ, ବ୍ଲକ, ଜିଲ୍ଲା ଓ ବିଶ୍ୱସ୍ତରରେ ନିଜର ଦକ୍ଷତା ପ୍ରତିପାଦନ କରି ଗଢ଼ି ତୋଳିବା ପାଇଁ ଏକ ଭିଡିଓ ମାଧ୍ୟମରେ ଦେଖିବାକୁ ଦିଆଯାଇଥିଲା। ତା ସହିତ ମୁନିଗୁଡ଼ା ଡିଗ୍ରୀ କଲେଜ ତରଫରୁ ଛାତ୍ରୀମାନଙ୍କୁ ନେଇ ବେଟି ପଢ଼ାଅ ବେଟି ବଚାଅ ଓ କିଛି ନାରାବାଜି ସହ ଏକ ବୈଠକ କରି ନାରୀ ଜାତିଙ୍କ ପ୍ରତି ହେଉଥିବା ବ୍ୟଭିଚାରକୁ ସମାଜରୁ ମୁକ୍ତ ଓ ସବୁ ସ୍ତରରେ ନିଜକୁ ଆଗେଇ ନେଇ ନିଜ ନିଜକୁ ଦୃଢ଼ ଭାବେ ଗଢ଼ି ତୋଳିବାକୁ ମନ୍ତବ୍ୟ ଦିଆଯାଇଛି।
जैसा कि आप सब लोगों को पता है, आज इंटरनेशनल वुमेन डे है, हर साल 8 मार्च को मनाया जाता है। वो हमें भी अपने उच्चाधिकारियों से निर्देशन प्राप्त हुआ था कि आप मोटिवेशनल स्पीच दें जाके कहीं पे। तो मुझे लगा कि आज हम अपने जो गर्ल्स हॉस्टल है यहाँ पे, government girls higher secondary school, उसमें आके कुछ मोटिवेशनल स्पीच दें, उनको बताएं कि कैसे कि आज फोर्स में भी जो है ना 33% रिजर्वेशन गर्ल्स के लिए हो गया है। तो हमारी फोर्स में आएँ, दमखम से आएँ, जैसे एक दुर्गा वाहिनी अभी बनाई गई है नक्सलियों से लड़ने के लिए, तो आएँ फोर्स में जितनी ज़्यादा संख्या में उनको नौकरी, क्योंकि आजकल दूसरी जगह नौकरी तो इतना नहीं आ पा रही है। आप फोर्सेस में, पुलिस में और जो सेक्टर्स हैं इनमें आके अपना कंधे से कंधा मिला के नौकरी करें, क्योंकि आज आप भी किसी जो है ना किसी से कम नहीं है।
ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ମୁନିଗୁଡ଼ା ଥାନା ଅଧିକାରିଣୀ ଶ୍ରୀମତୀ ସୁଜ୍ଞାନୀ ସାହୁଙ୍କ ନିଜ ପାଖରେ ପାଇ କଲେଜ ଛାତ୍ରୀମାନେ ବେଶ୍ ଖୁସି ହେବାର ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।